ବୃଦ୍ଧାଙ୍କୁ ସମାଜସେବୀଙ୍କ ଦ୍ୱାରା ବୃଦ୍ଧାଶ୍ରମରେ ଥଇଥାନ କରାଗଲା। ଆଜି ସକାଳେ ବୈପାରୀଗୁଡା ଥାନା ଅନ୍ତର୍ଗତ ଦୂରଗୁଡ଼ା ପଞ୍ଚାୟତର ମୁଣ୍ଡାଗୁଡ଼ା ବୃଦ୍ଧାଶ୍ରମଠାରେ ଉକ୍ତ ଅସହାୟ ଅଚିହ୍ନା ବୃଦ୍ଧାଙ୍କୁ ଥଇଥାନ କରାଯାଇଛି। ପୂର୍ବତନ ବ୍ଲକ ଉପାଧ୍ୟକ୍ଷା ବିମଳା ଖିଲ ନିଜ ଗାଁ ଚିବାଗୁଡ଼ା ପଞ୍ଚାୟତର ସୁନ୍ଦରଯୋଡ଼ି ଗ୍ରାମରୁ ଏହି ଅଚିହ୍ନା ବୃଦ୍ଧାଙ୍କୁ ଉଦ୍ଧାର କରିବା ସହ ବୈପାରୀଗୁଡ଼ା ସ୍ଥିତ ଫ୍ରେଣ୍ଡସ୍ ୟୁନିଟ୍ କ୍ଲବ ସଦସ୍ୟ ଏବଂ ଥାନା ସବ୍ ଇନ୍ସପେକ୍ଟର ଅସିତ ବଳବନ୍ତ ରାୟଙ୍କ ସହାୟତାରେ ଉକ୍ତ ବୃଦ୍ଧାଙ୍କୁ ବୃଦ୍ଧାଶ୍ରମରେ ଥଇଥାନ କରାଯାଇଛି। ଅସହାୟ ବୃଦ୍ଧା ସୌରା ଭାଷାରେ କଥାବାର୍ତ୍ତା ହେଉଥିବା ବେଳେ ସେ କହିବା ଅନୁଯାୟୀ ତାଙ୍କ ଠିକଣା ରାୟଗଡ଼ା ଜିଲ୍ଲାର କୋଲନରା ବ୍ଲକ ଅନ୍ତର୍ଗତ ବଙ୍କିଲି ପଞ୍ଚାୟତର ବଡ଼ଚମ୍ପି ଗ୍ରାମ ବୋଲି ଜଣାପଡ଼ିଛି। ବୃଦ୍ଧାଙ୍କ ନାଁ ମାଳତୀ ନିଶାକା, ସ୍ୱାମୀ ଗୋପାଳ ନିଶାକା, ପୁଅ ଜଳେନ୍ଦ୍ର ନିଶାକା, ଝିଅ ଉର୍ମିଳା ନିଶାକା ବୋଲି କହୁଥିବା ଜଣାପଡ଼ିଛି। ପରିବାର ଲୋକଙ୍କୁ ଯୋଗାଯୋଗ ଚେଷ୍ଟା ଚାଲିଛି। ଯଦି ପରିବାର ଲୋକେ ଆସିଲେ ବୃଦ୍ଧାଙ୍କୁ ହସ୍ତାନ୍ତର କରାଯିବ ବୋଲି ପୋଲିସ ସୂଚନା ଦେଇଛି। ଏହି କାର୍ଯ୍ୟକ୍ରମରେ ପୂର୍ବତନ ଉପାଧ୍ୟକ୍ଷା ବିମଳା ଖିଲ, ସବ୍ ଇନ୍ସପେକ୍ଟର ଅସିତ ବଳବନ୍ତ ରାୟ, ଫ୍ରେଣ୍ଡସ୍ ୟୁନିଟ୍ କ୍ଲବର ମଧୁସୂଦନ ରାଉତ, ସୋନୁ ତେନ୍ତୁଲି ପଡ଼ିଆ, ଚକ୍ର ବୈରାଗୀ, ଏନ୍ ସନ୍ତୋଷ, ସାମ୍ବାଦିକ ପିଣ୍ଟୁ ପରିଛା ପ୍ରମୁଖ ସହଯୋଗ କରିଥିଲେ। ବୈପାରୀଗୁଡ଼ାରୁ ଏନ୍ ସନ୍ତୋଷ କୁମାରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ପୂର୍ବତନ ଏକ୍ସ ଭାଇସ୍ ଚେୟାରମ୍ୟାନ୍। ଆଉ ଜଣେ ବୁଢ଼ୀ ମା ବୁଲି ବୁଲିକିରି ଆସୁଥିଲେ। ତାପରେ ଆମ ଗାଁ ବିଶ୍ରାମ ନେବାରୁ ମୁଇଁ ତାକୁ ଡାକିକିରି ପଚାରିଲି, ତୁ କୁଆଡ଼ୁ ଆସିଛୁ ବୋଲି କହିବାରୁ, ନାଇଁ ମୁଇଁ ରାୟଗଡ଼ାରୁ ଆଇଲି ବୋଲିକିରି କହିଲା। ଆଉ କେମିତି ଆସିଲୁ ବୋଲି କହିଲାରୁ, ନାଇଁ ମୋ ପୁଅମାନେ ମୋତେ ଘରରୁ ମାଡ଼ ମାରିକିରି ଅଧା ରାସ୍ତାରେ ଆଣିକିରି ଛାଡ଼ିଦେଲେ, ତାପରେ ମୁଁ ବୁଲି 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 ଏମିତି ଆସୁଛି ବୋଲି କହିଲା। ତାପରେ ବାକି ଗାଁ ଲୋକ ମୋତେ ବାୟାଣୀ ବୋଲି ମାରୁଛନ୍ତି ଅମୁକ ସମୁକ କହିଲାରୁ ମୁଁ ଆଉ ତାକୁ ବିଚାରି, ନାଇଁ ଆମ ଗାଁରେ ରହ, ତୁ ତ ବାୟାଣୀ ନାଇଁ, ଭଲଟା, ତୁ ରହ ମୋ ପାଖରେ, ତୋତେ ରଖିବି ଆଉ ତୋ ଛାଡ଼ବା ବ୍ୟବସ୍ଥା କେମିତି ହେଲେ କରିବି, କେଉଁ ବୃଦ୍ଧାଶ୍ରମରେ ନେଇକିରି କେମିତି ହେଲେ ବ୍ୟବସ୍ଥା କରିବା ବୋଲିକିରି ତାକୁ ବୁଝେଇଲି। ତାପରେ କେତେ ଦିନ ମୋ ପାଖରେ ରଖି ପରେ ବୃଦ୍ଧାଶ୍ରମରେ ଆଣିଲି। ବୃଦ୍ଧାଶ୍ରମ ମ୍ୟାଡ଼ାମ୍ ମାନେ କହିଲେ ଯେ ନାଇଁ ମେଡ଼ିକାଲ ରିପୋର୍ଟ ଆଣିବାର ଅଛି, କୋଭିଡ଼ ରିପୋର୍ଟ, ଆଉ ଥାନାରୁ ଲିଖିତ ଆକାରରେ ଆଣିଲେ ଆମେ ଏଠି ଜଏନ୍ କରିବୁ ବୋଲି କହିଲେ। ତାପରେ ଥାନାରେ ଯାଇକିରି ଲେଖେଇକିରି ଏବେ ବର୍ତ୍ତମାନ ବୃଦ୍ଧାଶ୍ରମରେ ଆଣିକି ଛାଡ଼ିଛି।
ମୁଁ ମଧୁସୂଦନ ରାଉତ, ବୈପାରୀଗୁଡ଼ା ଫ୍ରେଣ୍ଡସ୍ କ୍ଲବ୍ର ଉପସଭାପତି। ଆଉ ଆମେ ସୂଚନା ପାଇବା କ୍ରମେ ବିମଳା ଖିଲଙ୍କ ଭଉଣୀ ସିଏ ମୋତେ ସୂଚନା ଦେଇଥିଲେ ଯେ ଗୋଟେ ବୃଦ୍ଧା ମହିଳା ଦୀର୍ଘ 2 ମାସ ହେବ ତାଙ୍କ ପାଖରେ ଥିଲେ। ମୁଁ ତାଙ୍କୁ ଜଣାଇଥିଲି ଯେ ଆମର ମୁଣ୍ଡାଗୁଡ଼ା ଠାରେ ଗୋଟେ ବୃଦ୍ଧାଶ୍ରମ ଅଛି, ତାଙ୍କୁ ଯଦି ଆମେ ସେଇଠି ରଖିପାରିବା ମାନେ ତାଙ୍କର ଠିକ୍ରେ ସେବା ହେଇପାରିବ। ସେଥିପାଇଁ ଆମେ ପହଞ୍ଚିକି ତାଙ୍କୁ ଏଇଠି ରଖିବାର ବ୍ୟବସ୍ଥା କରିଥିଲୁ। ଥାନାକୁ ଯାଇ ତାଠୁ ଡାଟା ଆଣିଥିଲୁ, ପ୍ଲସ୍ ମେଡ଼ିକାଲ ମଧ୍ୟ ଯାଇକି ବର୍ତ୍ତମାନ ତାଙ୍କୁ ବୃଦ୍ଧାଶ୍ରମରେ ଛାଡ଼ିକି ଯାଉଛୁ।